ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ଯୋଦ୍ଧା ଘୋଷଣା। 66 ଜଣିଆ ତାଲିକାରେ ଓଡ଼ିଶା ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା, ରାଜ୍ୟ ସଭାପତି ବାବୁଲାଲ। ସେପଟେ ଇସିଆଇଙ୍କ ନିର୍ଦ୍ଦେଶରେ ହଟିଲେ ଡିଜିପି ଅନୁରାଗ ଗୁପ୍ତା, ଆଜିମ କୁମାର ସିଂ ନୂଆ ଡିଜିପି। ହମାସ ମୁଖ୍ୟ ସିନୱାର ନିପାତ ପରେ ହିଜବୁଲା ଟାର୍ଗେଟରେ ନେତନ୍ୟାହୁ। ଇସ୍ରାଏଲ ଶକ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦି ପ୍ରଧାନମନ୍ତ୍ରୀଙ୍କ ବାସଭବନ ପାଖରେ ଖସିଲା ଲେବାନନର ଡ୍ରୋନ୍। ଆକ୍ରମଣରେ କାହାର କିଛି କ୍ଷତି ହୋଇନଥିବା ସ୍ପଷ୍ଟ କଲା ଇସ୍ରାଏଲ। ଆସିଲା 2022ର ଓଏସ୍ ରେଜଲ୍ଟ। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସୁତାଶ୍ରୀ ମହାପାତ୍ର ଟପର, ଟ୍ୱିଙ୍କଲ ପରବିନ ଦ୍ୱିତୀୟ। ଟପ୍ 10ରେ ଅଛନ୍ତି ପାଞ୍ଚ ମହିଳା, ପାଞ୍ଚ ପୁରୁଷ। କୃତକାର୍ଯ୍ୟ ହୋଇଛନ୍ତି 683 ପରୀକ୍ଷାର୍ଥୀ। ଜାନୁଆରୀ 8ରୁ 3 ଦିନ ଧରି ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ବିଭିନ୍ନ ଦିବସରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କାର୍ଯ୍ୟକ୍ରମ ଆୟୋଜନ ପାଇଁ ବିଭିନ୍ନ କମିଟି ଗଠନ। ମୁମ୍ବାଇରେ ବି ଚମକିଲା ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଭିଜନ। 300 ଇନଭେଷ୍ଟରଙ୍କ ସହ ରୋଡ୍ ଶୋ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, 5 ଲକ୍ଷ କୋଟିର ନିବେଶ ଆଣିବାକୁ ଲକ୍ଷ୍ୟ। ଟେକ୍ସଟାଇଲ୍ସ, ଅକ୍ଷୟ ଶକ୍ତି, କେମିକାଲ୍ସ କ୍ଷେତ୍ରକୁ ଅଧିକ ଫୋକସ୍। ବାତ୍ୟା ପ୍ରବଣ ମାସରେ ବଦଳୁଥିବା ପାଣିପାଗକୁ ନେଇ ବଢ଼ିଲା ଶଙ୍କା। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 23ରୁ 3 ଦିନ ପ୍ରବଳ ବର୍ଷା ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, 21ରେ ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ବିଦେଶୀ ମଡେଲର ଫୋରକାଷ୍ଟକୁ ନେଇ ଚର୍ଚ୍ଚା। କାଳ ସାଜିଲା କ୍ରିକେଟ ବଲ୍। ସୁବର୍ଣ୍ଣରେଖା କେନାଲ ପାଣିରେ ପଡ଼ିଥିବା ବଲ୍ ଆଣିବାକୁ ଯାଇ ସାରସକଣା ନୂଆଗାଁରେ ବୁଡ଼ିଗଲେ ତିନି ନାବାଳକ। ସୁବର୍ଣ୍ଣରେଖା କେନାଲରୁ କରାଯାଇଥିଲା ଉଦ୍ଧାର। ମୃତକଙ୍କ ବୟସ 8ରୁ 12 ବର୍ଷ ହୋଇଥିବା ସୂଚନା। ଏବଂ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ନୂଆ ଢାଞ୍ଚାରେ ଆସୁଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। 2 ଦିନରେ ଗାଇଡଲାଇନ୍ ଜାରି ହେବା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ସହ ପଲ୍ଲୀସଭାକୁ ମିଳିବ ଗୁରୁତ୍ୱ।